ସାରା ଦେଶରେ ଶ୍ରମଜୀବୀ ଜନତାଙ୍କ ନାରାବାଜି। କେନ୍ଦ୍ର ସରକାରଙ୍କ ଜନମାରଣ ନୀତି, ଶ୍ରମିକ ବିରୋଧୀ ନୀତି ବିରୋଧରେ ଗର୍ଜନ। ରାଜରାସ୍ତାକୁ ଓହ୍ଲାଇଲେ 12ରୁ ଅଧିକ କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଠପ୍ ହୋଇଗଲା ବସ୍, ଟ୍ରେନ୍, ବ୍ୟାଙ୍କ ସେବା। ବନ୍ଦ ରହିଲା ଶିକ୍ଷାନୁଷ୍ଠାନ, ସରକାରୀ ଦପ୍ତର। ବନ୍ଦରେ ସାମିଲ ହେଲେ କୋଟି କୋଟି ଭାରତବାସୀ। ଶ୍ରମିକ ବିରୋଧୀ ଚାରି ଶ୍ରମକୋଡ ଉଚ୍ଛେଦ ଦାବି ଥିଲା ସମସ୍ତ ଶ୍ରମିକ ସଂଗଠନର ମୁଖ୍ୟ ଦାବି। ଏହାସହ ୟୁପିଏ ଅମଳରୁ ଚାଲି ଆସିଥିବା ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଗ୍ୟାରେଣ୍ଟି ଯୋଜନାକୁ ହଟାଇ ତା ସ୍ଥାନରେ ଜିବି ରାମଜୀ ଆଣିବା ଲାଗି କେନ୍ଦ୍ରର ପଦକ୍ଷେପକୁ ସବୁଠି ଜୋରଦାର ବିରୋଧ କରାଯାଇଛି। କ୍ରମାଗତ ଭାବେ ଦେଶର ଅଧିକାଂଶ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣକୁ ବି ବିରୋଧ କରାଯାଇଛି। ଏହାସହ ବିଦ୍ୟୁତ ସଂଶୋଧନ ବିଲ୍ ଓ ଚିଠା ବିହୀନ ବିଲ୍କୁ ପ୍ରତ୍ୟାହାର ଦାବି କରିଛନ୍ତି ଶ୍ରମିକ ସଂଗଠନ। ଦେଶରେ ଦରବୃଦ୍ଧି ପ୍ରମୁଖ ସମସ୍ୟା ହୋଇଥିବାରୁ ଏହାକୁ ନିୟନ୍ତ୍ରଣ କରିବା ଲାଗି ଶ୍ରମିକ ସଂଗଠନ ଦାବି କରିଥିଲେ। ସାମାଜିକ ନିରାପତ୍ତା ବିପନ୍ନ ହୋଇଥିବାରୁ ଶ୍ରମିକ ସଂଗଠନ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଏହାସହ ଆମେରିକା ସହ ବାଣିଜ୍ୟ ରାଜିନାମାକୁ ବି ସମସ୍ତ ଶ୍ରମିକ ସଂଗଠନ ବିରୋଧ କରିଛନ୍ତି। ଏହାଯୋଗୁଁ ଦେଶର କୃଷି ଓ ଦୁଗ୍ଧ ଶିଳ୍ପ ଗଭୀର କ୍ଷତିଗ୍ରସ୍ତ ହେବ ବୋଲି ଶ୍ରମିକ ସଂଗଠନ ପକ୍ଷରୁ କୁହାଯାଇଛି। ସେପଟେ ବେକାରୀ ବିରୋଧରେ ବି ପଲ୍ଲୀରୁ ଦିଲ୍ଲୀ ଶୁଭିଛି ସ୍ଲୋଗାନ।